ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏଇ ପରିବର୍ତ୍ତନରେ ଦୁର୍ଲଭ ସଂଯୋଗ ଆପଣଙ୍କ ରାଶିରେ ମଧ୍ୟ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା, ଆପଣଙ୍କ ଜୀବନରେ ଯଦି ଦୁଃଖ ଆସୁଥିଲା, ସୁଖ କେବେ ଆସିବ, ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣ ଚାକିରି ଖୋଜି ଖୋଜି ମିଳୁନଥିଲା ଆପଣଙ୍କୁ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହେଇଥିଲା, ଆପଣ ଚିଡ଼ିଗଲେଣି କି କ'ଣ ପାଇଁ ଏମିତି ସବୁ ହେଉଛି। ଦେଖନ୍ତୁ, ଆମ ଜୀବନରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ମାତ୍ରାରେ ପଡ଼ୁଛି। ତେଣୁ ଯେଉଁ ଗ୍ରହ ଯେଉଁ ଭାବରେ ଫଳ ଦେବେ, ଆପଣଙ୍କ ଜୀବନରେ ସେଇଭଳି ଭାବରେ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ପ୍ରଥମେ ଦେଖାଯାଏ। ତେଣୁ ଆପଣ ଯେମିତି କର୍ମ କରିବେ, ସେମିତି ହିଁ ଫଳ ପ୍ରଦାନ ହେବ। ତ କିନ୍ତୁ ଗ୍ରହମାନଙ୍କର ବିଷୟରେ ଆଲୋଚନା କଲେ ଆପଣଙ୍କ ଜୀବନରେ ଗୋଟେ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି। ଗ୍ରହମାନଙ୍କର ଯେହେତୁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ଆପଣଙ୍କର କ୍ୟାରିୟରରେ ଆପଣ ହାରି ଯାଇଥିଲେ, ଆପଣଙ୍କର କ୍ୟାରିୟରରେ ଏତେ ଉନ୍ନତି ହେଇନଥିଲା, ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ସେ ପଇସା ମଧ୍ୟ ମିଳୁନଥିଲା, ସେଇଟା ମିଳିବ କି ନାହିଁ, ଏବଂ ଆପଣଙ୍କର ବାପା ପୁଅଙ୍କ ସହିତ, ବାପା ମାଆଙ୍କ ସହିତ କିମ୍ବା କାହା ସହିତ ନା କାହା ସହିତ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ହେଉଥିଲା, ଯାହାକି ସବୁବେଳେ ଚିଡ଼ି ଚିଡ଼ି ଆପଣ ହେଉଥିଲେ କି କେବେ ମୋର ଭଲ ସମୟ ଆସିବ। ତ ଦେଖନ୍ତୁ, ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା, ହଁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ ଏହି ରକ୍ଷାବନ୍ଧନ ପରଠାରୁ କ'ଣ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଛି। ତ ବୃଷ ରାଶିର ଦ୍ୱିତୀୟ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ କିଏ? ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶତ୍ରୁ ହେଉଛନ୍ତି ଗୁରୁ ତାଙ୍କର। ତ ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି ଆଉ ବୁଧ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶନି ଏକାଦଶ ଗୃହରେ। ତେଣୁ ସବୁକିଛିକୁ ଆଲୋଚନା କଲେ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖାଯାଉ ନାହିଁ। ହେଲେ ବୁଧ ଯେହେତୁ ତୃତୀୟ ଗୃହରେ ଅଛନ୍ତି, ବୁଧ ହେଉଛନ୍ତି ଚର୍ମର କାରକ, ତେଣୁ ଆପଣଙ୍କର ଚର୍ମଜନିତ ସମସ୍ୟା ଟିକେ ଦେଖା ଦେଇପାରେ। ତେଣୁ ଆପଣ କ'ଣ କରିବେ? ଆପଣ ବାହାର ଖାଦ୍ୟକୁ ଟିକେ, ତେଲ ମସଲା ଖାଦ୍ୟ, ବାହାର ଖାଦ୍ୟ, ଜଙ୍କ ଫୁଡ଼୍ ଏଇସବୁକୁ ଟିକେ ଆଭଏଡ଼ କରନ୍ତୁ। ନହେଲେ ଆପଣଙ୍କର ପେଟଜନିତ ସମସ୍ୟା ହୋଇପାରେ, ତା ସହିତ ଆପଣଙ୍କର ଚର୍ମଜନିତ ସମସ୍ୟା ହେଇପାରେ, ଇନଫେକ୍ସନ୍, ଆଲର୍ଜି, କୁଣ୍ଡିଆ ଏଇସବୁ ହେଇପାରେ କିମ୍ବା ହେଉଛି ଆପଣଙ୍କର ମଧ୍ୟ ହେଇପାରେ ମଧ୍ୟ। ଏଇଟା ମଧ୍ୟ ଦେଖାଦେଉଛି, ଏଇଟା ଗୋଚର ହିସାବରେ ଦେଖାଦେଉଛି। ତେଣୁ ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ଏଇ ଯେଉଁ ଛୋଟ ମୋଟ ସମସ୍ୟା ରହିଛି, ତା ଆପଣ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ଶନିଙ୍କର ଦୃଷ୍ଟି ପଞ୍ଚମ ଗୃହରେ ପଡ଼ିଛି ଆଉ ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। କିନ୍ତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଯଦି ଆପଣଙ୍କର ପାଠପଢ଼ାକୁ ଦେଖିବାକୁ ଗଲେ, ଆପଣଙ୍କର ପାଠପଢ଼ା ଆଭରେଜ୍ ରହିଛି, ବେଶୀ ଖରାପ ନୁହେଁ କି ବେଶୀ ଭଲ ନୁହେଁ। କିନ୍ତୁ 16 ଅଗଷ୍ଟ ପରେ ଆପଣ ଯଦି ବି କିଛି କରିବା ପାଇଁ ଚାହୁଁଛନ୍ତି, ଅଧିକା କିଛି ଭଲ ଚାହୁଁଛନ୍ତି, ତେବେ ଆପଣଙ୍କର 16 ଅଗଷ୍ଟ ପରେ ବହୁତ ଭଲ ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ପାଠ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କର ଏଇ 16 ଅଗଷ୍ଟ ପରେ ବହୁତ ଭଲ ଦେଖାଦେଉଛି। ପୂର୍ବରୁ ସେତେ ବି ଭଲ ଦେଖାଯାଉ ନାହିଁ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି କେଉଁଠି ଆଡ଼ମିସନ୍ କରିବା ପାଇଁ, କେଉଁଠି କିଛି ପାଠରେ ପରିବର୍ତ୍ତନ କରିବା ପାଇଁ, ପାଠରେ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ପାଠରେ ମନ ଲାଗୁନଥିଲା, ଦେଖିବେ 16 ଅଗଷ୍ଟ ପରେ ଆପଣଙ୍କର ବହୁତ ଭଲ ସମୟ ଆସିଯିବ, ଅଧିକ ମନ ଲାଗିବ ପାଠରେ।
କାହିଁକିନା ସେଇ ସମୟରେ ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ଚତୁର୍ଥ ଗୃହକୁ। ତ ସରକାର, ସୂର୍ଯ୍ୟ ହେଉଛନ୍ତି ସରକାର, ତେଣୁ ସରକାରୀ ଚାକିରି ପାଇଁ, ସରକାରୀ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ମଧ୍ୟ ବହୁତ ଶାନ୍ତ ରହିବ, ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ବୁଧ। ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବାଣୀ, ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ, ତେଣୁ ବାଣୀ ଆପଣଙ୍କର ବହୁତ ଭଲ ରହିବ। କଥା କହିବା ଷ୍ଟାଇଲ୍ ବହୁତ ଭଲ ରହିବ, ବ୍ୟବହାର ମଧ୍ୟ ବହୁତ ଭଲ ରହିବ, କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ପ୍ରେମ ଜୀବନରେ ଯେଉଁମାନେ ରିଲେସନ୍ରେ ଅଛନ୍ତି, ତ ସେମାନଙ୍କ ପାଇଁ ଭଲ ସମୟ ଆସିଛି। ଯଦି ପୂର୍ବରୁ ସେମାନଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା, କାହା ସହିତ ଝଗଡ଼ାଝାଣ୍ଟି ହେଉଥିଲା, ତାଙ୍କ ପ୍ରେମ ଜୀବନରେ ତୃତୀୟ ବ୍ୟକ୍ତି ପଶି ଆସିଥିଲେ କିମ୍ବା ଯାହା ବି କିଛି ସମସ୍ୟା ଦେଖାଦେଉଥିଲା, ତ ଏବେ ଦେଖିବେ ଆପଣଙ୍କର ସେସବୁ ସମସ୍ୟା ଦୂର ହେଇଯିବ। ଆପଣଙ୍କର ପ୍ରେମ ଜୀବନରେ ବହୁତ ମଧୁରତା ଆସିବ। ତ ପ୍ରେମ ଜୀବନରେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି ହେବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ, ଦୁଇ ଜଣଙ୍କ ମନ ନେଇକି ଚଳିବେ, ଦୁଇ ଜଣ କିଛି ଗୋଟେ ପ୍ଲାନିଂ କରିବେ ବୁଲିବା ପାଇଁ କିମ୍ବା ସେ ଆପଣଙ୍କୁ କିଛି ଗୋଟେ ଗିଫ୍ଟ ଦେଇପାରନ୍ତି। ତ ଏଇଟା ମଧ୍ୟ ଭଲ ଦେଖାଦେଉଛି। କିନ୍ତୁ ଆପଣଙ୍କର ଯେହେତୁ ବୁଧଙ୍କ ଠାରୁ ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ରାଶିର ସ୍ୱାମୀ, ତେଣୁ ଛୋଟ ଛୋଟ କଥାରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ। ଦୁଇ ଜଣଙ୍କ ଭିତରେ ବୁଝାମଣା ବେଳେବେଳେ ଖରାପ ରହିବ, ସବୁବେଳେ ନୁହେଁ। ତ ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏମିତି ବି ଦେଖିବାକୁ ଗଲେ ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ନଥିଲେ କେବେ ମାନେ ପ୍ରେମଟା ସକ୍ସେସ୍ ହୁଏ ନାହିଁ। ତେଣୁ ଆପଣଙ୍କର ଛୋଟ ମୋଟ ସମସ୍ୟା ଦେଖାଦେଉଛି, ଯେମିତିକି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଦୁଇ ଜଣଙ୍କ ଭିତରେ ଟିକେ ମନ ମତାନ୍ତର ଦେଖା ଦେଇପାରେ। ତ ସେଇଟା ଗୋଟେ ଆଭଏଡ଼ କରନ୍ତୁ, ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଦେଖିବେ ପ୍ରେମ ଜୀବନରେ ବହୁତ ବେଟର୍ ରିଲେସନ୍ ଏଇ ମାସରେ ଦେଖାଦେଉଛି, ତ ବହୁତ ଭଲ ଅଛି। ଯେଉଁମାନଙ୍କର ପ୍ରେମ ନାହିଁ, ତ ଦେଖିବେ କାହା ସହିତ ନା କାହା ସହିତ ପ୍ରେମ ଜାଗ୍ରତ ହୋଇପାରେ, କାହା ସହିତ ନା କାହା ସହିତ ବନ୍ଧୁତା ସୃଷ୍ଟି ହୋଇପାରେ, କିମ୍ବା ଆପଣଙ୍କର ଯେଉଁଠି ଚାକିରି କରୁଛନ୍ତି, କେଉଁଠି ଜବ୍ କରୁଛନ୍ତି କିମ୍ବା କେଉଁଠି ପାଠ ପଢ଼ୁଛନ୍ତି, ସେଇଟା ନା କାହା ସହିତ ନା କାହା ସହିତ ଆପଣ କଥାବାର୍ତ୍ତା ଆଗକୁ ବଢ଼ିପାରେ, ଏଇଟା ମଧ୍ୟ ଦେଖାଦେଉଛି। କିମ୍ବା ଆପଣଙ୍କର ଏକତରଫା ଭଲ ପାଉଛନ୍ତି, ତ କାହାକୁ ଆପଣ ପ୍ରପୋଜ୍ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ପ୍ରେମ ଜୀବନ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ଆପଣଙ୍କର ସପ୍ତମ ଗୃହକୁ ଦେଖୁନାହାନ୍ତି, କୌଣସି ଗ୍ରହ ମଧ୍ୟ ସପ୍ତମ ଗୃହକୁ ଦୃଷ୍ଟି ପକାଉନାହାନ୍ତି। ତ ଏଠି ଦେଖିବାକୁ ଗଲେ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି। ତ ଆପଣଙ୍କର ବୈବାହିକ ଜୀବନରେ ଯଦି ଆପଣ ଚାହୁଁଛନ୍ତି ଫ୍ୟାମିଲି ପ୍ଲାନିଂ କରିବା ପାଇଁ, ପୂର୍ବରୁ କିଛି ଅଶାନ୍ତି ରହିଥିଲା, ଦୁଇ ଜଣଙ୍କ ଭିତରେ ମନମତାନ୍ତର ରହିଥିଲା, ପୂର୍ବରୁ ଆପଣଙ୍କର କନସିଭ୍ ହେଇପାରୁନଥିଲା, ତ ଏଇଠି ଆପଣଙ୍କର ଭଲ ସୁଯୋଗ ରହିଛି। କିଛି ନା କିଛି ଆପଣ ପ୍ଲାନିଂ କରିପାରନ୍ତି, କୁଆଡ଼େ ବୁଲିବା ପାଇଁ ହେଉ କିମ୍ବା ଫ୍ୟାମିଲି ପ୍ଲାନିଂ ହେଉ କିମ୍ବା ପାର୍ଟନର ସହିତ କିଛି ଗୋଟେ ଭଲ ସମୟ ବିତେଇବା ପାଇଁ କିଛି ଗୋଟେ ପଜିଟିଭ୍ ପ୍ଲାନିଂ ହେଉ, ଆପଣଙ୍କ ମନକୁ ଆସିବ, କରିବେ ମଧ୍ୟ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହରେ କୁଟୁମ୍ବ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନି ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ପକାଉନାହାନ୍ତି, ସରି, ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ସପ୍ତମ ଗୃହକୁ ପକାଉନାହାନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି। ତ ଏଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସପ୍ତମ ଘରର ସ୍ୱାମୀ ନିଜେ ମଙ୍ଗଳ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଇଚ୍ଛା ଶକ୍ତିର ଗୃହକୁ। ତେଣୁ ଆପଣଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହେବ, ଇଚ୍ଛା ଯାହା ରଖିଛନ୍ତି ସେଇଟା ପୁରା ହେବ। ଫ୍ୟାମିଲି ପ୍ଲାନିଂ ଆପଣ କରିପାରନ୍ତି। ଜୀବନସାଥୀଙ୍କ ସହିତ କିଛି ଗୋଟେ ପ୍ଲାନିଂ କରିବେ, ସେ ପ୍ଲାନିଂ ମଧ୍ୟ ଆପଣଙ୍କର ପୁରା ହେବ, ସକ୍ସେସ୍ ହେବ। ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଯାହା ବି କିଛି ସମସ୍ୟା ରହିଥିଲା, ଆପଣଙ୍କର ସବୁକିଛି ଭଲ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିଛି? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ବର୍ତ୍ତମାନ ହେଇସାରିଛନ୍ତି। ଆପଣ ତ ଜାଣିଥିବେ, 13 ଜୁଲାଇକୁ ଶନି ବକ୍ରି ହେଇଛନ୍ତି। ତ ସେଇ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଜାଣିନାହାନ୍ତି ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ମୋର ଭିଡ଼ିଓରେ, ମୋ ଚ୍ୟାନେଲରେ ମୋର ଭିଡ଼ିଓ ଅପଲୋଡ଼ ହେଇକି ଅଛି, ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଶନି ବକ୍ରି କ'ଣ ଫଳ ପ୍ରଦାନ କରିଛନ୍ତି, ଆପଣ ଯାଇକି ନିଶ୍ଚିତ ଦେଖିପାରିବେ। ତେବେ ଦେଖନ୍ତୁ, ଶନି ଆପଣଙ୍କର ଦଶମ ଘରକୁ ମଧ୍ୟ ଫଳ ପ୍ରଦାନ କରିବେ, କାହିଁକିନା ଶନି ବକ୍ରି ହେଲା ପରେ ଗୋଟିଏ ଘର ପଛକୁ ଫଳ ଦିଅନ୍ତି। ବର୍ତ୍ତମାନ ଶନି ଏକାଦଶ ଗୃହରେ ବକ୍ରି ହେଇଛନ୍ତି, ତ ଦଶମ ଗୃହ ମାନେ କ୍ୟାରିୟରର ଗୃହକୁ ଫଳ ଦେବେ। ତ ଏଠି ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି। ଭାଗ୍ୟର ସଂଯୋଗ ଲାଭ ସ୍ଥାନରେ ରହିଛି, ତେଣୁ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ଲାଭ ମିଳିବ। କିଛି ବଡ଼ କରିବା ପାଇଁ ଆପଣ ଯଦି ଟ୍ରାଏ କରୁଛନ୍ତି, ତ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରିସ୍କ ଆପଣ ନେବେ, ନୂଆ କାମ କରିବେ, ବେଟରମେଣ୍ଟ ଆପଣଙ୍କର ଦେଖାଦେଉଛି। ଶନି ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ ସବୁ କାର୍ଯ୍ୟରେ ଲାଭ ହିଁ ଲାଭ ମିଳିବ।
ଆପଣ ଯଦି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଖାସ କରିକି 16 ଅଗଷ୍ଟ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଭଲ ଜାଗାରେ ଇନଭେଷ୍ଟ କରନ୍ତୁ। ଶନି ଆପଣଙ୍କୁ ବହୁତ ଭଲ ଫଳ ଦେବେ ଏବଂ ଲାଭ ମଧ୍ୟ ପ୍ରଦାନ କରିବେ। ଯେହେତୁ ଶନି ବକ୍ରି ହେଇସାରିଛନ୍ତି ଆଉ ବକ୍ରି ଶନିଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି, ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ଆସିଯିବେ। ତେଣୁ ଆପଣଙ୍କର ଯଦି ପ୍ରପର୍ଟିରେ କିଛି ଡିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରପର୍ଟି ଜନିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି ଜାଗା କିମ୍ବା ଘର, କିଛି ଜମି କିଛି କିଣିବା ପାଇଁ ଚାହୁଁଛନ୍ତି, ତେବେ ଭାଗ୍ୟ ସାଥ ଆପଣଙ୍କୁ ପୁରା ଦେଉଛି। ଆପଣ ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିଛି? କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ତରିକାର ଗ୍ରହ ଏବଂ ଆପଣଙ୍କର ଚତୁର, ଚାଲାକ, ବୁଦ୍ଧିମାନ ମଧ୍ୟ ରାହୁ ଭିତରେ ବହୁତ ମାତ୍ରାରେ ଅଛି। ଆଉ ରାହୁ ଦଶମ ଗୃହରେ ଅଛନ୍ତି ମାନେ ଆପଣଙ୍କର କାମରେ ଚାଲାକ ବନେଇବେ, ଚତୁରତା ଆଣିବେ, ସ୍ମାର୍ଟ ୱାର୍କରେ ଆପଣ କାମ କରିବେ, ହାର୍ଡ଼ ୱାର୍କ ନୁହଁ। ଆପଣଙ୍କୁ କେମିତି ମାନେ ସହଜରେ କାମଟି କରିବେ, ସେଇଟା ରାହୁ ଶିଖେଇବେ। ହେଲେ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ରାହୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ, ଆପଣଙ୍କ ଭିତରେ ଅଶାନ୍ତି ସୃଷ୍ଟି କରିଦେଇପାରନ୍ତି। ଆପଣଙ୍କର କାହା ସହିତ ଯେମିତି ଯୁକ୍ତିତର୍କ ନ ହେଉ, ଆପଣ ବେଶୀ ସ୍ମାର୍ଟ ବନିକି ଓଭର ଥିଙ୍କିଂ, ଓଭର କନଫିଡେନ୍ସ ନ ରଖନ୍ତୁ, ସାମ୍ନା ଲୋକଙ୍କ ସହିତ ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ନ କରନ୍ତୁ, ସେଇଟା ଟିକେ ଧ୍ୟାନ ଦେବେ। ନହେଲେ ରାହୁ ଏଇସବୁ ବି କରେଇଦେବେ। ଆପଣଙ୍କୁ ଯେତେ ଭଲ ତାରିଫ ମିଳିବ, ସେତେ ଆପଣଙ୍କର ଯୁକ୍ତିତର୍କ ବଢ଼େଇବ, ଆପଣଙ୍କର ଗର୍ବ ଅହଙ୍କାର ବଢ଼େଇବ, ଓଭର କନଫିଡେନ୍ସ ମଧ୍ୟ ବଢ଼େଇବ। ତେଣୁ ସେଇସବୁକୁ ଆପଣ ରଖନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଖରାପ ହେବ। ଆଉ ରହିଲା ଶନି ବି ଆପଣଙ୍କର ବକ୍ରି ହେଇକି ଅଛନ୍ତି। ଆପଣଙ୍କ କାମରେ ମ୍ୟାଚୁରିଟି ଆପଣଙ୍କୁ ମିଳିଯିବ, ଆଚିଭମେଣ୍ଟ ମିଳିବ। ଆପଣ ଯଦି କାମରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ତ ରାହୁ ଆଉ ଶନି ଦୁଇ ଜଣ ଯାକ ଭଲ ସ୍ଥିତିରେ ଅଛନ୍ତି। ରାହୁଙ୍କର ମିତ୍ର ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର କାମ ମଧ୍ୟ ହେଇଯିବ। ଯେଉଁମାନେ ପଲିଟିକ୍ସ ସେକ୍ଟରରେ କାମ କରୁଛନ୍ତି, ପଲିଟିକ୍ସ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ସେମାନେ ବହୁତ ଆଗକୁ ଯିବେ, ବହୁତ ଭଲ ନାମ ମଧ୍ୟ ଆଗକୁ ବଢ଼େଇବେ। ତ ଶନି ଏଠି ବହୁତ ଭଲ ସ୍ଥିତିରେ ଅଛନ୍ତି ମାନେ ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ବନୁଛି। ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରି ମିଳିବାର ସୁଯୋଗ ମଧ୍ୟ 16 ଅଗଷ୍ଟ ପରେ ବେଶୀ ଭଲ ଦେଖାଦେଉଛି। ଯେହେତୁ ସୂର୍ଯ୍ୟ ଚତୁର୍ଥ ଗୃହକୁ ଆସିବେ, ଦଶମ ଗୃହକୁ ଦୃଷ୍ଟି ଦେବେ, ତେଣୁ ସେଇଠି ଆପଣଙ୍କର ବହୁତ ଭଲ ଅଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ନିଶ୍ଚିତ ଚାକିରି ମିଳିବ। ଇଣ୍ଟରଭ୍ୟୁରେ କଲ୍ ଆସିବ, ଇଣ୍ଟରଭ୍ୟୁରେ ଆପଣ ଯୋଗ ଦେଇପାରନ୍ତି। ତ ଚାକିରିର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତେବେ କ୍ୟାରିୟର ଆପଣଙ୍କର ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଯଦି ଦେଖିବା, ଆପଣଙ୍କର ମଧ୍ୟମ ଧରଣର ଦେଖାଦେଉଛି। 70% ଆପଣଙ୍କ ପାଇଁ ଭଲ ଅଛି। ଯେହେତୁ ଗୁରୁ ବୃହସ୍ପତି ଧନ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ପଇସା ପ୍ରଚୁର ମାତ୍ରାରେ ଆସିବ ବିଜନେସ୍ରୁ। କିନ୍ତୁ ବୁଧ ତୃତୀୟ ଗୃହରେ ଅଛନ୍ତି, ତ ଆପଣଙ୍କର କିଛି ନା କିଛି ଟ୍ରାଞ୍ଜାକ୍ସନ୍ ହୋଇପାରେ, ଖର୍ଚ୍ଚ ମଧ୍ୟ ହେଇପାରେ। ଆପଣ କିଛି ଗୋଟେ ଆଇଡ଼ିଆ ମନକୁ ଆସିପାରେ, ଆପଣଙ୍କର ଅଲଗା କିଛି ଭାବିପାରନ୍ତି ବିଜନେସ୍ରେ, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଭାବିପାରନ୍ତି, ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆରମ୍ଭ କରିବା ପାଇଁ ଭାବିପାରନ୍ତି। କିନ୍ତୁ ଯାହା ବି କରୁଛନ୍ତି, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ବିଜନେସ୍କୁ ଦେଖିବାକୁ ଗଲେ ଆଭରେଜ୍ ରହିଛି, ମଧ୍ୟମ ଧରଣର, ସେତେ ବି ଖରାପ ନାହିଁ, ସେତେ ବି ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ।